ଆଜିର ଯେଉଁ ଟପିକ୍ ରହିଛି, ମ୍ୟୁଚୁଆଲ ଫଣ୍ଡରେ କେବେ ନିବେଶ କରିବେ, ସଠିକ୍ ସମୟ କ'ଣ? ଅନେକ ଭାବନ୍ତି ମ୍ୟୁଚୁଆଲ ଫଣ୍ଡ ତଳକୁ, ମାର୍କେଟ ତଳକୁ ଆସିଲେ ନିବେଶ କରିବି। କିନ୍ତୁ ବାସ୍ତବରେ ବଜାର କେବେ ଉପରକୁ ଉଠିବ, କେବେ ତଳକୁ ଆସିବ, ତା ସଠିକ୍ ଭାବେ କହିବା କଷ୍ଟକର। ତେଣୁ 1 ନମ୍ବରରେ ରହିଛି ସବୁଠାରୁ ଭଲ ସମୟ, ଯେତେ ଶୀଘ୍ର ଆରମ୍ଭ କରିପାରିବେ। ଆପଣଙ୍କ ପାଖରେ ଟଙ୍କା ସଞ୍ଚୟ ହେବା ଆରମ୍ଭ ହେଲା ମାତ୍ରେ ନିବେଶ କରିବା ଆରମ୍ଭ କରନ୍ତୁ। ଶୀଘ୍ର ଆରମ୍ଭ କଲେ କମ୍ପାଉଣ୍ଡିଂର ଲାଭ ଶୀଘ୍ର ଆପଣଙ୍କୁ ମିଳିବ। 2 ନମ୍ବରରେ ରହିଛି କ'ଣ ନା, SIP କଲେ ମାର୍କେଟ ଟାଇମିଂ ନେଇ ଚିନ୍ତା କମ୍। ପ୍ରତି ମାସ ନିର୍ଦ୍ଧାରିତ ରାଶି SIP ମାଧ୍ୟମରେ ନିବେଶ କଲେ ବଜାର ଉଠୁ ବା ପଡ଼ୁ, ସମୟ ସହିତ ହାରାହାରି କ୍ରୟ ମୂଲ୍ୟ ବା ରୁପି କଷ୍ଟ ଏଭରେଜିଂ ହୋଇପାରେ। ତାପରେ ହେଉଛି 3 ନମ୍ବର, ବଡ଼ ରାଶି ବା ଲମସମ୍ ଥିଲେ। ଯଦି ଏକାଥରେ ବହୁତ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ବଜାରର ପରିସ୍ଥିତି, ନିଜର ଲକ୍ଷ୍ୟ ଏବଂ ରିସ୍କକୁ ବିଚାର କରନ୍ତୁ। କେତେକ ନିବେଶକ ଏପରି ସମୟରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ନିବେଶ କରିବାକୁ ପସନ୍ଦ କରନ୍ତି। 4 ନମ୍ବର ରହୁଛି ଲକ୍ଷ୍ୟ ଅନୁଯାୟୀ ନିବେଶ କରନ୍ତୁ। 1ରୁ 3 ବର୍ଷର ଲକ୍ଷ୍ୟ ପାଇଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ସାଧାରଣତଃ ଉପଯୁକ୍ତ ନ ହୋଇପାରେ। 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟର ଲକ୍ଷ୍ୟ ପାଇଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ବିଚାର କରାଯାଇପାରେ। ତାପରେ 5 ନମ୍ବରରେ ରହିଛି ଭାବନାରେ ନୁହେଁ, ଯୋଜନାରେ ନିବେଶ କରନ୍ତୁ। ବଜାର ଦ୍ରୁତ ବଢ଼ିଲା ବୋଲି ଆପଣମାନେ ନିବେଶ କରନ୍ତୁ ନାହିଁ ବା କିମ୍ବା ବଜାର କମିଲା ବୋଲି ଭୟରେ ନିବେଶ ବନ୍ଦ କରନ୍ତୁ ନାହିଁ। ତ ନିୟମିତ ଦୀର୍ଘମିଆଦୀ ଉପରେ ନିବେଶ ଚେଷ୍ଟା କରନ୍ତୁ। ନିଷ୍କର୍ଷ ରହୁଛି, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାର ସଠିକ୍ ସମୟଠାରୁ ଅଧିକ ଜରୁରୀ ହେଉଛି ସଠିକ୍ ସମୟ ପର୍ଯ୍ୟନ୍ତ ନିବେଶ ଜାରି ରଖିବା। ଯଦି ଆପଣଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ ଅଛି, ତେବେ ନିୟମିତ SIP କରିବା ଏକ ଭଲ ବିକଳ୍ପ ହୋଇପାରେ। ତ ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.